अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଏତେ ଶୀଘ୍ର ହାରିଗଲୁ ଝିଲି? ନାଇଁ ନାଇଁ ଝିଲି, ସେସବୁ ମୋ ଆଗରେ ଚଳିବନି। ହୁଁ, ଲୁଚେଇବା କ'ଣ ଦରକାର ମା? ଶୁଣ, ତୁ ଯାହାକୁ ଯେତେ ବେଶୀ ଲୁଚେଇବୁ ସିଏ ହିଁ ଦିନେ ସମସ୍ତଙ୍କ ଆଖି ଆଗରେ ପଡ଼ିବ। ଦେଖ, ତୋତେ ଯଦି କାନ୍ଦ ଲାଗୁଛି କାନ୍ଦିନେ, ମନଟା ହାଲକା ଲାଗିବ। ହେଲେ ମୋ ଆଗରେ ଏ ଲୁହ ଲୁଚେଇ ଲାଭ କ'ଣ? ଏମିତିରେ ବି ମୁଁ ଏସବୁ ଜାଣିଛି ନା ମା।
କିନ୍ତୁ ଜେଜେବାବୁ, ମୁଁ
ବାବା, ଜଲ୍ଦି ବାହାରକୁ ଆସ, ବଡ଼ ଓକିଲ ବାବୁ ଆସିଛନ୍ତି।
ବଡ଼ ଓକିଲ ଆସିଗଲେଣି, ଆମକୁ ତ ଦେଖା କରିବାକୁ ପଡ଼ିବ। ହଉ, ଆଜି ଏ କଥା ଅଧା ରହିଲା, ଆମେ ପୁଣି ଆଗକୁ କଥା ହେବା। ଚାଲ ବାହାରକୁ ଆ।
ହେ ଗଣପତି ବାବା, ତମେ ଏଇ ଝିଲିକୁ ଟିକେ ସାହସ ଦିଅ ନା ପ୍ଲିଜ୍।
ସିଦ୍ଧାର୍ଥ, ଏବେ ତ ଝିଲି ଆସିଗଲେଣି। ପ୍ଲିଜ୍ ତମେ ମୋତେ ନିଜଠୁ ଏମିତି ଦୂରେଇ ରଖନି।
What nonsense, ମାୟା! ମୋର ଗୋଟେ କଥା କାନ ଖୋଲିକି ଶୁଣ ମାୟା। ଯେତେବେଳେ ଝିଲି ଏ ଘରେ ନଥିଲେ ସେତେବେଳେ ମୁଁ ତମଠୁ ଦୂରେଇକି ରହୁଥିଲି, ଆଉ ଏବେ ଯେତେବେଳେ ଝିଲି ଫେରି ଆସିଛନ୍ତି ତାପରେ ବି ମୁଁ ଦୂରେଇକି ରହିବି। ତମେ ଯେତେ ଚିଲେଇକି କୁହ ମୁଁ ତମ ହଜବେଣ୍ଡ ବୋଲି, କିନ୍ତୁ ମୁଁ ଜାଣିଛି ମୁଁ ତମକୁ ବାହା ହେଇନି। ବୁଝିପାରିଲ ତମେ? କେ ଜାଣେ ଏଲି ତମ ଭିତରେ ଏମିତି କ'ଣ ଦେଖିଲା, ଏଇଠି ତମକୁ ଜବରଦସ୍ତି ଅଟକେଇ ଦେଲା।
ଏବେ ତ ସେ ଏଲି କଥା ଛାଡ଼ ସିଦ୍ଧାର୍ଥ, କିନ୍ତୁ ତମେ ଏବେ ଏଇ କଥା ଭାବ ଯେ ତମେ କ'ଣ କରୁଛ।
ତମେ କ'ଣ କହିବା ପାଇଁ ଚାହୁଁଛ ମାୟା?
ସେ ଝିଲି ଆମ ସମସ୍ତଙ୍କୁ ଏ ଘରୁ ବାହାର କରିଦେବା ପାଇଁ କହୁଛି। ସେ ଝିଅ ଆମକୁ ଧୋକା ଦେଇଛି। ଏ ପରିବାର ଝିଲିକୁ କ'ଣ ନ ଦେଇଛି? ସ୍ନେହ, ମମତା, ଭଲ ପାଇବା ଆଉ ସମ୍ମାନ ସବୁ କିଛି ଦେଇଛି, କିନ୍ତୁ ତା ପ୍ରତିବଦଳରେ ଝିଲି ସମସ୍ତଙ୍କୁ ଧୋକା ହିଁ ଦେଲା ନା।
ମୁଁ ମୋ ଘର ଲୋକଙ୍କ ସହିତ ସେମିତି କିଛି ହେବାକୁ ଦେବିନି, କେବେ ବି ନୁହଁ।
ମୁଁ ଚାହୁଁଛି ତମେ ଏଇ ଜିନିଷ ହିଁ କର ଯାହା ମୁଁ ତମକୁ କହିଲି। ବାକି ଝିଲି କଥା ତ ଏବେ ମୋ ମୁଣ୍ଡରେ କିଛି ବି ପଶୁନି। ସତରେ କ'ଣ ଝିଲି ଏତେ ଖରାପ ହେଇଯାଇଛି ନା ଖରାପ ହବାର ନାଟକ କରୁଛି?
ନମସ୍କାର ଓକିଲ।
ମଉସା ନମସ୍କାର। ଅମରେଶ ବାବୁ ଫୋନ୍ କରି ମୋତେ ସବୁ କଥା କହିଥିଲେ।
ଆଚ୍ଛା,
ସେଥିପାଇଁ ଏ ପେପର ସବୁ ଚେକ୍ କରିବାକୁ ଆସିଲି।
ଠିକ୍ ଅଛି, ଆପଣ ଆରାମରେ ବସି ଚେକ୍ କରନ୍ତୁ। କ'ଣ କିଛି ଜଣାପଡ଼ୁଛି?
ବାବା, ଆମକୁ ଆଗ ଏ ପେପର ଗୁଡ଼ାକ ଅସଲି କି ନକଲି ଜାଣିବାକୁ ହେବ।
ଓହୋ, ମୁଁ ଆଉ କ'ଣ କହିଲି କି? ସେ ତାଙ୍କର ଚେକ୍ କରୁଛନ୍ତି। ହଁ, ତୁ ବସ୍, ଦେଖାଯାଉ ଆଗକୁ କ'ଣ ହେବ।
ଯଦି ଝିଲି ଭାଉଜ ସତରେ ଏ ପ୍ରପର୍ଟିର ମାଲିକାଣୀ ହେଇଥିବେ, ତାହେଲେ ସେ ତ ମାୟାଙ୍କୁ ଏ ଘରୁ ବାହାର କରିଦେବେ। ଆଉ ମୋର ରୁଦ୍ରକୁ ବାହା ହେବାର ସ୍ୱପ୍ନ ତ ସ୍ୱପ୍ନ ହେଇକି ହିଁ ରହିଯିବ। ନା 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 ନା, ସେମିତି ହେଇପାରିବନି।
ଏଇ ଝିଲି ଯଦି ମାଲିକାଣୀ ହେଇଯିବ ତାହେଲେ ତ ସେ ମୋ ମୁଣ୍ଡରେ ଚଢ଼ି ନାଚିବ ଆଉ ମୋର ସବୁ କାରନାମା ପଦାରେ ପଡ଼ିଯିବ। ଓ ମାଇ ଗଡ୍, ସେମିତି କିଛି ବି ନ ହଉ।
ଭାଇ, ତୁ ଏବେ କିଛି କହନି, ଟିକେ ଚୁପ୍ ରହିଯା ପ୍ଲିଜ୍।
ମୁଁ ସବୁ ପେପରକୁ ଭଲରେ ପଢ଼ିଦେଲି।
ଏ ପେପର ସବୁ ଅସଲି, ଆଉ ସେଥିରେ ଲେଖା ହେଇଛି ଏ ଘରର ପ୍ରପର୍ଟିର ସବୁ ମାଲିକାଣୀ ହେଉଛନ୍ତି ଝିଲି ମ୍ୟାଡ଼ାମ। ଆଉ ତାଙ୍କ ପରମିସନ ବିନା କେହି ଗୋଟେ ଟଙ୍କା ବି ଖର୍ଚ୍ଚ କରିପାରିବେନି।
ଓକେ, thank you ଓକିଲ ବାବୁ। ଆପଣଙ୍କୁ ଖାଲିଟାରେ ଏଠିକି ଡାକିଥିବାରୁ ମୁଁ ସମସ୍ତଙ୍କ ତରଫରୁ ଆପଣଙ୍କୁ ସରି କହୁଛି। ଆପଣଙ୍କୁ ଫିସ୍ ମୁଁ ଦେବି, କାହିଁକି ନା ଅନ୍ୟ କେହି ବି ମୋର ବିନା ଅନୁମତିରେ ଏ ଘରର ଟଙ୍କାଟେ ବି ଖର୍ଚ୍ଚ କରିପାରିବେନି। ତା ଛଡ଼ା ଏବେ ସବୁ ହିସାବ ମୋ ପାଖରେ ରହିବ। ଆପଣ ଯାଆନ୍ତୁ, ଆପଣଙ୍କ ଫିସ୍ ଆପଣଙ୍କ ପାଖକୁ ମୁଁ ପଠେଇଦେବି।
ଆସୁଛି ମାଉସୀ।
ନମସ୍କାର, ନମସ୍କାର, ନମସ୍କାର।
ଉଡର ଉଡର ଉଡର, ଏବେ ତ ସବୁ ଜିନିଷ କ୍ଲିଅର ନା? କାହା ମନରେ ଏବେ ବି ଗୁନ୍ଦୁରୁ ପୁନ୍ଦୁରୁ ରହିଯାଇଛି କି? ନା ନା, ଥିବ, ନିଶ୍ଚୟ ଥିବ। କିଛି ଲୋକଙ୍କର ତ ସାରା ଜୀବନ ପାଇଁ ରହିବ। ଥିଲେ ଥାଉ, ମୋର ତ ଜଣେ ନୁହେଁ ଟିନା ମ୍ୟାଡ଼ାମ, ଦି ଦିଟା ଓକିଲଙ୍କୁ ଡାକିଦେଲ, କିନ୍ତୁ ଫଳ କ'ଣ ମିଳିଲା? ଆଳୁ। ପ୍ରୋବ୍ଲେମଟା କ'ଣ ଜାଣିଛ? ଏବେ ସେ ଦି ଦିଟା ଓକିଲଙ୍କୁ ଫିସ୍ ମୋତେ ଦେବାକୁ ପଡ଼ିବ, ମୋରି ଟଙ୍କା ସବୁ ଖର୍ଚ୍ଚ ହବ। ତେଣୁ ଶୁଣ, ଆଗକୁ ଏମିତି କିଛି ଭାବିବା ଆଗରୁ ମୋତେ ଟିକେ ପଚାରିଦେବ, ନହେଲେ ଟଙ୍କା ନିଜ ହାତରୁ ନିଜେ ଦବ। ଚାଲ, ଯାହା ହେଲା ଭଲ ହେଲା। ଏବେ କିଏ ବି କହିପାରିବେନି ଏ ଓକିଲ ବାବୁଙ୍କୁ ମୁଁ କିଣି ନେଇଥିଲି ବୋଲି। ଏବେ ତ ସମସ୍ତେ ଜାଣିଗଲେ ନା ଏ ଘର ମୋର। ଆଉ ଯେତେବେଳେ ଏ ଘର ମୋର, ତାହେଲେ ପୁରା ଘରର ନିୟମ ବି ମୋର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।